ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ସକାଳୁ ସକାଳୁ ପୁରା ଗାଧୋଇ ପାଧୋଇ ମୁଁ ଏବେ ସୁନପାପୁଡ଼ି ଖାଉଛି। ତ ଠିକ୍ ସେଇ ସମୟରେ ଆମର ପଳେଇ ଆସି ମୋ ପୁତୁରା ଆସି ପହଞ୍ଚିଗଲା କି ମୁଁ ତାଙ୍କୁ ପାଠ ପଢ଼ଉଥିଲି ଆଉ ଆମେ ଦୁଇ ଜଣ ମିଶି ପାଠ ପଢ଼ୁଥିଲୁ, ବହୁତ ଏନ୍ଜୟ ବି କରୁଥିଲୁ। ଦେଖନ୍ତୁ, ସେ କେମିତି ବଦମାସ ହେଉଛି, ଏପଟ ସେପଟ ହେଉଛି। ତ ଆମେ ଜଣେ ପାଠ ପଢ଼ି ସାରିଲା ପରେ ଠିକ୍ ସେଇ ସମୟରେ ପହଞ୍ଚିଗଲା ଚିକେନ୍। ତ ମୁଁ ଏବେ ଚିକେନ୍ କରିବାକୁ ପଳେଇ ଆସିଲି, କାହିଁକିନା ବହୁତ ଦିନ ହେଲା ବି ଚିକେନ୍ ବି ଖିଆ ହେଇନଥିଲା। କାହାକୁ କାହାକୁ ଚିକେନ୍ ଖାଇବାକୁ ବେଶୀ ଭଲ ଲାଗେ, ଟିକେ କମେଣ୍ଟରେ କହିବେ। ମୋର ତ ବହୁତ ଫେଭରେଟ୍। ମୁଁ ଦୁଇ ପିସ୍ ଖାଏ ନା କାହିଁକି, ତ ଚିକେନଟା ହିଁ ବେଶୀ ବେଟର୍ ଲାଗିବ। ତ ସେ ଚିକେନ୍ ରୋଷେଇ କରୁଥିବା ସମୟରେ ମୋ ହାତ କଟିଗଲା। ମାନେ ମୁଁ ଯେତେବେଳେ ପିଆଜ କାଟୁଥିଲି, ମୋ ହାତଟା କଟିଗଲା, ଯେଉଁଥିପାଇଁ ମୁଁ ସର୍ଟ କିଛି ନେଇପାରିଲିନି। ଆଉ ଯେତିକି ବି ନେଇଛି, ଟିକେ ଆଡ଼ଜଷ୍ଟ କରିଦେବେ, କାହିଁକିନା ମୁଁ ସେଇଥିରେ ବି ଆପଣମାନଙ୍କୁ ମୁଁ ଭିଡ଼ିଓଟା ଦେବାକୁ ଚେଷ୍ଟା କରୁଛି। ତଥାପି କଷ୍ଟମଷ୍ଟେ ଆପଣମାନଙ୍କୁ ମୁଁ ଭିଡ଼ିଓଟା ଦେଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସପୋର୍ଟ ତ କରୁନାହାନ୍ତି ଆପଣମାନେ, ଆଉ ପ୍ଲିଜ୍ ସପୋର୍ଟ ନିଶ୍ଚୟ କରିବେ। Bye bye.